ଜୟ ଜଗନ୍ନାଥ ଆଜ୍ଞା। ନା?
ରଞ୍ଜନ କୁମାର ମହାନ୍ତ, ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଆସିଛି।
ମୟୂରଭଞ୍ଜ ଠାକୁରମୁଣ୍ଡା। ରଞ୍ଜନ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରଭୁଙ୍କର ଅନୁଭୂତିରେ ମୁଁ ଭାବିନିଏ, କାହିଁକିନା ମୁଁ ତା ପ୍ରଭୁଙ୍କ ପାଖରେ ସବୁବେଳେ ସମର୍ପିତ। ଯାହା ବି ଦୁନିଆରେ ହେଉଛି, ଯାହା ଭଲ ବି ତାଙ୍କର, ମନ୍ଦ ବି ତାଙ୍କର। ପ୍ରଭୁ ସବୁ ତମରି ଇଚ୍ଛା। କେଉଁଟା ଯେ ମୋର ବୋଲି ମୁଁ ନିଜେ କେବେ ଚିନ୍ତା ବି କରିନାହିଁ। ତେଣୁ ମୋର ଗୋଟେ ଅନୁଭୂତି ହେଉଛି, 2023 ମସିହା ନଭେମ୍ବର 5 ତାରିଖ ଦିନ, ସେଦିନ ମୋ ଝିଅକୁ ମୁଁ ହଷ୍ଟେଲ ନେଇ ଛାଡ଼ୁଥିଲି ଢେଙ୍କାନାଳକୁ। ନିଜେ କାର୍ ଡ୍ରାଇଭ୍ କରୁଥିଲି ଏବଂ ମୋ ସାଙ୍ଗରେ ମୋ ମିସେସ୍ ବି ଥିଲେ। ଆଉ ସେଇ ସମୟରେ ହଠାତ୍ ଗାଡ଼ି ଚଲାଉଛି, ଠିକ୍ କପିଳାସ ପାଖାପାଖି ହେଇଛି, ହଠାତ୍ କମ୍ପ ଆସିଲା ମୋତେ, ପ୍ରବଳ କମ୍ପ। ଗାଡ଼ି ଚଲାଉଛି, ହଠାତ୍ କମ୍ପ ଆସିଛି ଏବଂ ସେଇ ଏତେ ଜୋର କମ୍ପ ଆସିଲା ଯେ ମୁଁ ଆଉ ଷ୍ଟେରିଂ ବି ଧରିବାକୁ ମୋର ମାନେ ଶକ୍ତି ନଥାଏ। ମା ଝିଅ ଦୁଇ ଜଣ ସାରା କହୁଥାନ୍ତି ଯେ ତୁମେ ଗାଡ଼ି ରଖିଦିଅ। ମୁଁ କହିଲି, ନା, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ମୋର କିଛି ହେବନି। ସେମାନେ ଦୁଇ ଜଣ ସାରା ମୋତେ କୁଣ୍ଢେଇକିରି ଧରିଥାନ୍ତି, ମୁଁ ଗାଡ଼ି ଚଲେଇଥାଏ ସେମିତି ଧୀରେ ଧୀରେ। ଯାହା ହଉ, ପହଞ୍ଚିଗଲି ମୁଁ ଢେଙ୍କାନାଳ ଏବଂ ତା ହଷ୍ଟେଲରେ ମଧ୍ୟ ପହଞ୍ଚେଇ ଦେଲି। ହଷ୍ଟେଲ ପହଞ୍ଚିବା ପୂର୍ବରୁ ଗୋଟେ ଜାଗାରେ ରଖିଲି, ବାନ୍ତି ବି ଟିକେ ହେଲା। କିନ୍ତୁ ସେତେବେଳେ ବି ମୁଁ କହୁଛି ଯେ ମୋ ପ୍ରଭୁ ଅଛନ୍ତି, ମୋ ଜଗନ୍ନାଥ ଅଛନ୍ତି, ମୋର କିଛି ବି ହେବନି। ଯାହା ହଉ, ତାପରେ ପରେ ଗୋଟେ ଟ୍ୟାବଲେଟ୍ ଆଣିକିରି ସେ ଝିଅ ମୋତେ ଦେଲା, ପାରାସିଟାମଲ୍। ମୁଁ ସେତିକି ଖାଇଲା ପରେ ପୁରା ସୁସ୍ଥ ହେଇଗଲି। ମିସେସ୍ ଆଉ ଝିଅ କହୁଥାନ୍ତି, ନା, ଆଜି ତୁମେ ଏଠି ରହିଯାଅ, ଯେମିତି ହଉ ଏଠି କେଉଁଠି ହେଲେ ରହିଯାଅ, ଯିବ ଘରକୁ ଯାଅନି। କିନ୍ତୁ ମୁଁ କହିଲି, ମୋର ଏତିକି ଭରସା, ମୋ ପ୍ରଭୁ ଅଛନ୍ତି, ମୋର କିଛି ହେବନି। ସେଇ ଭରସା ନେଇକରି ମୁଁ ଆସିକିରି ଭଲରେ ଆସିକିରି ଘରେ ପହଞ୍ଚିଲି। ଏଇଟା ହେଉଛି ମୋର ଗୋଟେ ବିରାଟ ଅନୁଭୂତି ମୋ ଜୀବନର।
ନାଇଁ, ବାସ୍ତବରେ ଇଏ ଗୋଟେ ନିଆରା ଅନୁଭୂତି। ଗାଡ଼ି ଚଲାଉଥିବେ, ଟେମ୍ପରେଚର ବଢ଼ିଗଲା, ପୁଣି ତାପରେ ବାନ୍ତି ହେଲା ପରେ ଟିକେ ଭଲ ଲାଗିଲା?
ନା, ବାନ୍ତି ହେଲା ପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ
ଗାଡ଼ି ଚଲାଉଥିଲେ ଆପଣ, କିଛି ବାଟ ପରେ ରଖିକିଲେ, ତାପରେ ସେଇଠି ବାନ୍ତି ହେଲା ବାଟରେ ତ?
ହଁ ଆଜ୍ଞା।
ବାନ୍ତି ହେଲା ପରେ ଟିକେ ଭଲ ଲାଗିଲା ନା ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମାନେ ଇଏ କ'ଣ ହୁଏ, ବେଳେବେଳେ ଗ୍ୟାସ୍ ହେଇଯାଏ, ଆଉ ଗ୍ୟାସ୍ ହେଇଗଲା ପରେ ସେ ଯଦି କ'ଣ ଟେମ୍ପରେଚର ବି ବଢ଼ିଯାଏ, ସେ ଜ୍ୱରଟେ ଆସିଗଲା। ଆଉ ସେ ସମୟରେ ଗାଡ଼ି ଚଲେଇବାଟି ବି ଭାରି ଡେଞ୍ଜରିୟସ୍। ଆଉ ମହାପ୍ରଭୁ କେମିତି ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲେ, ବାସ୍ତବରେ ଇଏ ମହାପ୍ରଭୁଙ୍କର କୃପା।
ଆଜ୍ଞା।
ନିଶ୍ଚିତ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, ପ୍ରଭୁଙ୍କ ଉପରେ ସଦାସର୍ବଦା ବିଶ୍ୱାସ ଆଉ ଭରସା ରଖ ଏବଂ ସମର୍ପିତ ହେଇଯାଅ, ସବୁ ଠିକ୍ ହେଇଯିବ।
ଇଏ କେବେର ଘଟଣା?
ଇଏ ହେଉଛି 2023 ନଭେମ୍ବର 5 ତାରିଖ ଦିନ।
2023 ନଭେମ୍ବର 5 ତାରିଖରେ, ନାଇଁ କି?
ଜୀବନରେ ବହୁତ ବି ଏମିତି ଅଛି ଅନୁଭୂତି, କିନ୍ତୁ ଏଇଟା ଗୋଟେ ମୁଁ କହିଲି, ଆଉ ବି ତ
ଗୋଟେ ବଡ଼ ଅନୁଭୂତି ମଧ୍ୟ। ଗାଡ଼ି ଚଲେଇକି ଗଲାବେଳକୁ ପିଲାମାନେ ସାଙ୍ଗରେ ଅଛନ୍ତି, ଆଉ ଇଏ ଯେଉଁ ଅବସ୍ଥା, ଇଏ ବି ମଧ୍ୟ ଠିକ୍ ଅଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ସମର୍ପିତ ମନୋଭାବ ରଖନ୍ତୁ, ସମର୍ପଣ ହେଇଯାଆନ୍ତୁ। ପ୍ରଭୁ ସବୁ ଭଲ ହେଇଯିବ, କିଛି ବି ଖରାପ ହେବନି। କାହାରି ଅମଙ୍ଗଳ ସିଏ ଚାହାନ୍ତି ନାହିଁ। ପ୍ରଭୁ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ପ୍ରଭୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ମାନେ ବିଛଣାରୁ ଛାଡ଼ିଲା ପରେ ଜୟ ଜଗନ୍ନାଥ ଟିଭି ହିଁ ଚାଲେ। ତେଣୁ ସବୁବେଳେ ହିଁ ଆମର ଲାଗିଥାଏ ଜୟ ଜଗନ୍ନାଥ ଟିଭି।
ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ, ଜୟ ଜଗନ୍ନାଥ।